ନମସ୍କାର, ସମସ୍ତଙ୍କୁ ଶାରଦୀୟ ପୂଜା ପାଇଁ ଅଭିନନ୍ଦନ। ଆମର ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ବିପୁଳ ଜନସମାଗମ ଏଠି। ନବୀନ ପଟ୍ଟନାୟକ ଆଜି ଏଠିକି ଆସିଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ। ମୁଁ ଯାହାକୁ ପଚାରୁଛି, ସିଏ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ କେହି କହୁନାହାନ୍ତି, କହୁଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତାଙ୍କୁ ଭଲ ପାଇବା, ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଲୋକଙ୍କର ଏଠି ଦେଖି ମୁଁ ପୁରା ବିଭୋର। ତେଣୁ ଆଗକୁ ଆମର ସମସ୍ତଙ୍କୁ ଶୁଭେଚ୍ଛା, କେମିତି ଆମେ ଆମ ବିଜେଡି ଦଳ ଆଉ ଆମେ ଆଗକୁ ଯାଉ। ଆଉ ଯୋଉ ନବୀନ ପଟ୍ଟନାୟକ ଯୋଉ ଉନ୍ନତିମୂଳକ ଯୋଜନା ସବୁ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ ଲୋକ ମନେ ପକାଇ କାନ୍ଦି ପକଉଛନ୍ତି। ଏଠି କୋଉଠୁ ଲୋକ ଆସିଲେ ଆମେ ଜାଣିନୁ। ମତେ କହୁଛନ୍ତି, ଆପଣ ତ ପ୍ରାୟ ସବୁଦିନ ତାକୁ ଦେଖୁଛନ୍ତି। ମୁଁ କହିଲି, ଶୁଣନ୍ତୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ସେତେ ଦେଖୁଥାଇ। ଯେତେ ନବୀନ ପଟ୍ଟନାୟକଙ୍କର ଯୋଉ ଭଲ ପାଇବା ଆଉ ତାଙ୍କର ଯୋଉ ସାଧାରଣ ଚାଲିଚଳନ, ଜୀବନ ଯାପନ ଆମକୁ ବହୁତ ଆକୃଷ୍ଟ କରୁଛି। ଆମେ ବିଜୁ ଜନତା ଦଳର କର୍ମୀ ହେଇଥିବାରୁ ନିଜକୁ ବହୁତ ଗର୍ବିତ କରୁଛୁ। ପୁଣି ଆଉଥରେ ଶାରଦୀୟ ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ନବୀନ ସରକାର ଆଗକୁ ଆଗକୁ ବହୁତ ଉନ୍ନତି କରନ୍ତୁ, ଲୋକଙ୍କର ବୁଲି ବୁଲି ସମସ୍ତଙ୍କ ଦୁଃଖ ସୁଖ ବୁଝନ୍ତୁ ଆଉ ସମସ୍ତେ ଆଗକୁ ଯାଆନ୍ତୁ।